ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଆଜି ଆମେ ଜାଣିବା ପାଣିରେ କିପରି ବଶୀକରଣ କରନ୍ତି। ତ ଆଜି ଜାଣିବା ଯେ ପାଣିରେ କିପରି ବଶୀକରଣ କରାଯାଏ, ସେଥିପାଇଁ କ'ଣ କ'ଣ ଦରକାର ଆଉ କ'ଣ କ'ଣ ଉପାୟ ଅଛି ଆଉ କେଉଁ ମନ୍ତ୍ର ଅଛି। ଯଦି ବି ଆଉ ସର୍ବପ୍ରଥମେ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସବସ୍କ୍ରାଇବର କରିନିଅନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ କିଛି ଜାଣିବାର ଅଛି କି କେଉଁ ବିଷୟରେ ଭିଡ଼ିଓ କରିବାର ଅଛି, ତାହେଲେ ଆପଣ ଆମକୁ କମେଣ୍ଟରେ କୁହନ୍ତୁ ଆଉ ମୁଁ ନିଶ୍ଚୟ ଆପଣଙ୍କ କଥାରେ ଭିଡ଼ିଓ କରିବି। ଆସନ୍ତୁ ଜାଣିବା ତ କିପରି କରାଯିବ। ତ ଫ୍ରେଣ୍ଡ, ମୁଁ କହି ରଖୁଛି, ଯଦି ଆପଣ କୌଣସି ଝିଅ ଦ୍ୱାରା କି ପୁଅ ଦ୍ୱାରା କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବଶୀକରଣଟି ସବୁଠୁ ସୁବିଧା। ତ ଆପଣ ଯାହା ଯେକୌଣସି ଲୋକ ଉପରେ ବଶୀଭୂତ କରିପାରିବେ। ଯେକୌଣସି କି ଆପଣଙ୍କର କାମ ଯଦି କିଛି କରିବାର ଅଛି ତାଙ୍କଠୁ, ତ ଇଏ ବଶୀକରଣରେ ଆପଣ ସବୁକିଛି କରାଇ ପାରିବେ। ତ ମୁଁ କହି ରଖୁଛି କି ଯେମିତିକି ଆପଣଙ୍କ ଲଭର ହଉ, ଆପଣଙ୍କ ସ୍ତ୍ରୀ ହଉ, ତ ଏଇ କାମଟି କଲେ ସେ ଆଜୀବନ ଆପଣଙ୍କ ପାଖରେ ରହିବ। ଯଦି ଆପଣଙ୍କ ସ୍ତ୍ରୀ ପାଇଁ କରିବା ପାଇଁ ଚାହୁଁଛନ୍ତି, ତ ଭାବୁଛନ୍ତି ଯଦି ଆଉ କେଉଁ ଲୋକଙ୍କ ସହ ଦେଖା କରିବାକୁ ଯାଉଛି, ଯଦି ଆପଣ ପ୍ରେମିକା ଯଦି ଆଉ କେଉଁ ଟୋକାଙ୍କ ସହିତ କଥାବାର୍ତ୍ତା ହେଉଛି ଯଦି ଜାଣୁଛନ୍ତି, ତାହେଲେ ଏଇ କାମଟି କରନ୍ତୁ, ନିଶ୍ଚୟ ଗ୍ୟାରେଣ୍ଟି ପାଇବ ସ୍ତ୍ରୀ ଆପଣଙ୍କ ଛଡ଼ା କାହାକୁ ବି ଅନାଇବ ନାହିଁ। ତ ଚାଲନ୍ତୁ, ମୁଁ କ'ଣ କହୁଛି ମନେ ରଖନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ ନା, ରାତିରେ ଶୋଇଲା ବେଳେ, ଧର ଆଜି ରାତିରେ ଆପଣ ଶୋଇବାକୁ ଯାଉଛନ୍ତି, ତ ସେତେବେଳେ ଆପଣ ଗୋଟେ କାଚ ଗ୍ଲାସ୍ରେ, ଯେମିତି ସ୍କ୍ରିନ୍ରେ ଦେଖାହେଉଛି, କାଚ ଗ୍ଲାସ୍ରେ ଆପଣ ଟିକେ ପାଣି ନେଇଯିବେ। ଆପଣ ପାଣି ନେଇଗଲେ, ପାଣି ନେଇ ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ମୁଣ୍ଡ ପାଖରେ ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ନା, ଆପଣ ଯେକୌଣସି ସ୍ତ୍ରୀକୁ ହଉ କିମ୍ବା ଆପଣଙ୍କ ପ୍ରେମିକା ହଉ, ଯେକୌଣସି ଲୋକଙ୍କୁ ଆପଣଙ୍କୁ ହଉ, ଯଦି ଆପଣଙ୍କୁ ବଶୀକରଣ କରିବାର ଅଛି, ତ ତାଙ୍କର ମାନେ ମୁଖଟାକୁ ଆପଣଙ୍କର ଆଖି ସାମ୍ନାରେ ଆଣିବାକୁ ପଡ଼ିବ। କିମ୍ବା ଯଦି ଫଟୋ ଅଛି ଆପଣଙ୍କର ତାଙ୍କର, ତାହେଲେ ତାଙ୍କ ଫଟୋ ଦେଖିକି ବି ରାତିରେ ଶୁଅନ୍ତୁ। ଶୋଇଲା ପରେ କ'ଣ କରିବେ ନା, ତା ପରଦିନ ଯେଉଁ ସକାଳୁ ଉଠିବେ, ମୁହଁ ଧୋଇବେ ନାହିଁ କି ଆପଣଙ୍କୁ କିଏ ଦେଖିବାର ନାହିଁ। ସର୍ବପ୍ରଥମେ ଆପଣ ଉଠିବେ, କାହା ମୁହଁକୁ ଅନେଇବେନି। ଉଠି ସାରିଲା ପରେ କ'ଣ କରିବେ, ଯଦି ଆପଣ ଝିଅ ହେଇଥାନ୍ତି ତାହେଲେ ଆପଣଙ୍କର ବାଁ ହାତ ନେବେ, ଯଦି ଆପଣ ପୁଅ ହେଇଥାନ୍ତି ତାହେଲେ ଆପଣଙ୍କର ଡାହାଣ ହାତ ହିଁ ଆପଣ ନେବେ। ନେଇସାରିଲା ପରେ କ'ଣ କରିବେ ନା, ସେଇ ଯେଉଁ ପାଣି ଅଛି, ଯେଉଁ ପାଣିଟା ଆପଣ ଗ୍ଲାସ୍ରେ ରାତିରେ ରଖିଥିଲେ, ସେ ପାଣିଟିକୁ ଆପଣ ଆପଣଙ୍କ ଗୋଟେ ହାତରେ ଟିକେ ନେବେ। ଯେମିତି ପାଣି ଢାଳିଲେ ବି ଚଳିବ, କିନ୍ତୁ ହାତରେ ଯେମିତି ରହୁଥିବ ସେମିତି ଅନୁସାରେ ଟିକେ ନେବେ। ଅଳ୍ପ ବି ମୁହଁରେ ବାଜିଲେ ଚଳିବ। ତ ସେଇ ଅନୁସାରେ ଆପଣ ପାଣି ନେଇଯିବେ। ନେଇସାରିଲା ପରେ ଗୋଟେ ମନ୍ତ୍ର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ'ଣ କରିବେ ନା, ମନ୍ତ୍ରଟି ହେଉଛି, ମୁଁ ଦେଖେଇ ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ। ଦେଖନ୍ତୁ, ମନ୍ତ୍ରଟି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଇଯାଇଛି। ତ ଆପଣ କ'ଣ କରିବେ ନା, ହାତରେ ଟିକେ ପାଣି ନେଇଯିବେ, ମନ୍ତ୍ରଟି ଏମିତି ପଢ଼ିବେ: ଓମ୍ ମୁଖୀ ରାଜାମୁଖୀ ପ୍ରଜାବଶୟମ ମୁଖୀ ସର୍ବବଶୟମ କୁରୁ କୁରୁ ପଦ୍ମାବତୀ କଲୟମ ଫଟ୍ ସ୍ୱାହା। ଏଇ ମନ୍ତ୍ରରୁ ଥରେ ପଢ଼ିବେ, ଥରେ ମୁହଁରେ ମାରିଦେବେ, ପୁଣି ଆଉ ଥରେ ମନ୍ତ୍ର ପଢ଼ିବେ, ପାଣି ଟିକେ ନେଇଯିବେ, ମୁହଁରେ ମାରିବେ, ପୁଣି ଥରେ କ'ଣ କରିବେ ନା, ସେମିତି ଆପଣ ଟିକେ ପାଣି ନେଇଯିବେ, ପୁଣି ମୁହଁରେ ମାରିବେ। ଏମିତି 3 ଥର ଆପଣଙ୍କୁ କରିବାର ଅଛି। ତ 3 ଦିନ ଯେଉଁ ବାର ହିଁ ଷ୍ଟାର୍ଟ କଲେ ଚଳିବ, ଯେଉଁ ବାରଠୁ ଆପଣ କରିପାରିବେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ଏଇ କାମଟି କରିବାକୁ ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖିବେ। ସକାଳୁ ସର୍ବପ୍ରଥମେ ଉଠିବେ, ଆପଣ ହିଁ କେବଳ ମୁହଁ ଧୋଇବେ, କାହା ମୁହଁ ଦେଖିବେ ନାହିଁ। ଏଇ କାମଟି କରିବେ। ଦେଖନ୍ତୁ, ଏଇ କାମଟି କରନ୍ତୁ, ମାତ୍ର 7 ଦିନ କରନ୍ତୁ। ଆପଣ ଯେକୌଣସି ବ୍ୟକ୍ତିକୁ ତାଙ୍କ ଉପରେ କରୁଛନ୍ତି, ଦେଖିବେ ଆପଣ ସର୍ବପ୍ରଥମେ ତାଙ୍କ ଖାଲି କରିଚାଲନ୍ତୁ, ଦେଖିବେ ସିଏ ଆପଣଙ୍କ ପଛରେ ସବୁବେଳେ ହିଁ ଆଜୀବନ ପଡ଼ିକି ରହୁଥିବେ। ଆପଣ ଯାହା କହିବେ ସେ ହିଁ ମାନିବେ। ଆପଣ ଯେଉଁ କର୍ମ କରାଇବେ ତାଙ୍କ ହାତରେ ସେ କରିବେ। ଆଉ ଆପଣଙ୍କ ଛଡ଼ା ସେ କାହା ସହିତ, ଯଦି ଆପଣଙ୍କ ପ୍ରେମିକା ହେଇଥାନ୍ତି କି ଆପଣଙ୍କ ସ୍ତ୍ରୀ ହେଇଥାନ୍ତି, ସେ ଆପଣଙ୍କ ଛଡ଼ା କାହା ସହିତ ଅନେଇବେ ନାହିଁ କି ଆପଣଙ୍କ ପାଖରେ ସବୁବେଳେ ପଡ଼ିକି ରହୁଥିବେ। ଏଇ କାମଟି କରନ୍ତୁ, ଶ୍ରଦ୍ଧାରେ କରନ୍ତୁ, ଦେଖିବେ ଆପଣ ସକ୍ସେସଫୁଲ୍ ଯେମିତି ହେଲେ ହେବେ।